କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ଚମ୍ପେଶ୍ୱରର ପ୍ରସିଦ୍ଧ ଶୈବପୀଠ ଚମ୍ପାନାଥ ହେଉଛନ୍ତି ଅନ୍ୟତମ। ଏହି ଶୈବପୀଠର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ଯେତିକି ମନମୁଗ୍ଧକର, ତାଠାରୁ ଅଧିକ ଚର୍ଚ୍ଚିତ ହେଉଛି ମନ୍ଦିର ବେଢ଼ାର ପୋଖରୀରେ ଥିବା ଛୋଟ ବଡ଼ ଶହ ଶହ କଇଁଚଙ୍କର ଜଳକ୍ରୀଡ଼ା। ମନ୍ଦିର ପ୍ରବେଶ ପୂର୍ବରୁ ପାଦ ପ୍ରକ୍ଷାଳନ ସମୟରେ ସତେ ଯେମିତି ସ୍ୱାଗତ କରିବା ପାଇଁ ନିକଟକୁ ଆସିଥାନ୍ତି କଇଁଚମାନେ। ପୂର୍ବେ ଏକ ଚମ୍ପା ଗଛ ମୂଳେ ପ୍ରଭୁ ଆବିର୍ଭୂତ ହୋଇଥିବାରୁ ସେହି ଅନୁସାରେ ତାଙ୍କ ନାମ ଚମ୍ପାନାଥ ଓ ଉକ୍ତ ସ୍ଥାନର ଈଶ୍ୱର ହୋଇଥିବାରୁ ଗ୍ରାମର ନାମ ଚମ୍ପେଶ୍ୱର ହୋଇଥିବା ଶୁଣିବାକୁ ମିଳିଥାଏ। ଅଷ୍ଟମରୁ ନବମ ଶତାବ୍ଦୀ ମଧ୍ୟରେ ଭୌମବଂଶୀ ରାଜାଙ୍କ ରାଜତ୍ୱ କାଳରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିବାର ଅନୁମାନ କରାଯାଏ। ସାଧାରଣତଃ ଶିବ ମନ୍ଦିରଗୁଡ଼ିକରେ ମୁଖଶାଳା ପୂର୍ବ ଦିଗକୁ ଥିବାବେଳେ ଏହି ମନ୍ଦିରର ମୁଖଶାଳା ପଶ୍ଚିମକୁ ରହିଛି। ଏହାକୁ ନେଇ ଏକ ରହସ୍ୟ ଭରା ଲୋକକଥା ମଧ୍ୟ ରହିଛି। ଏକଦା ମନ୍ଦିର ପଶ୍ଚିମ ପାଖ ପୋଖରୀ ଆରପଟରେ ଚାଷ କ୍ଷେତରେ ଜଣେ ଚଷା ପୁଅ ପାହାନ୍ତିଆ ପହରରୁ ଗୀତ ବୋଲି ଚାଷ କରୁଥିଲା। ତାର ସୁଲଳିତ କଣ୍ଠସ୍ୱରରେ ମୁଗ୍ଧ ହୋଇ ପ୍ରଭୁ ପଶ୍ଚିମକୁ ମୁଖ କରି ଗୀତ ଶୁଣିବାକୁ ଲାଗିଲେ। ଗୀତ ଶୁଣୁ ଶୁଣୁ ସକାଳ ହୋଇଗଲା। ହେଲେ ପ୍ରଭୁ ଚମ୍ପାନାଥ ତାଙ୍କ ମୂଳ ଆସ୍ଥାନକୁ ଯିବାକୁ ଭୁଲି ଯାଇଥିଲେ। ସେହି ଦିନଠାରୁ ପ୍ରଭୁ ପଶ୍ଚିମ ମୁଖା ହୋଇ ରହିଯାଇଥିବାର ଜନମାନସରୁ ଶୁଣିବାକୁ ମିଳିଥାଏ। ଚମ୍ପାନାଥଙ୍କର ପଶ୍ଚିମା ମୁଖ ମୁଖ୍ୟ ମନ୍ଦିରକୁ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିବାକୁ ପଡ଼ିଥାଏ। ଏଥିସହିତ ବେଢ଼ାରେ ଅନେକ ଛୋଟ ଛୋଟ ମନ୍ଦିରରେ ଅନେକ ଶିବଲିଙ୍ଗ ପୂଜା ପାଉଛନ୍ତି। କଥିତ ରହିଛି ଯେ ଦ୍ୱାପର ଯୁଗର ପ୍ରବଳ ପ୍ରତାପୀ ବାଣାସୁର ଶିବଙ୍କର ପୂଜା କରିବାକୁ ଚମ୍ପାନାଥ ପୀଠକୁ ଆସୁଥିଲେ। ଏହି ପୀଠର ଅନତି ଦୂରରେ ଦକ୍ଷିଣ ଦିଗକୁ ନରସିଂହପୁର ପଦାମାଳ ନିକଟସ୍ଥ ମହାନଦୀ କୂଳରେ ପୂର୍ବେ ବାଣାସୁରଗଡ଼ ଥିଲା, ଯାହା ଏବେ ବାଣେଶ୍ୱର ନାସୀ ଭାବରେ ଖ୍ୟାତ ଲାଭ କରିଛି। Bureau report, Rising Odisha.